ବ୍ୟାପକ ଦୁର୍ନୀତି ନେଇ ବିଜେପି ତରଫରୁ ଏକ ପ୍ରେସ ବିଜ୍ଞପ୍ତି। ବିଜେପି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ଏକତ୍ରିତ ହେଲେ ଶତାଧିକ ଲୋକେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତରେ 10ଟି ପ୍ରକଳ୍ପରେ କାମ ନ ହୋଇ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଞ୍ଚକତା ସହ ହଡପ ହୋଇଥିବା ଅଭିଯୋଗ ହୋଇଛି।
ମୁରୁଣା ପଞ୍ଚାୟତର ମୁଁ ଜଣେ ସମାଜସେବୀ, ମୋ ନାମ ଲକ୍ଷ୍ମୀଧର ମହାନ୍ତି। ଆମର NREGS ଠାରୁ ଆରମ୍ଭ କରି ବିଭିନ୍ନ ସ୍କିମ୍ରେ ଯଥା ତିତିଲି, ୟାସ୍, ଆମ୍ଫାନ, ଆମ ଗାଁ ଆମ ବିକାଶ ଆଉ GPDPରେ ଥିବା SFC CFC ମାଧ୍ୟମରେ ବହୁ ପଇସା କାର୍ଯ୍ୟ ନକରି ହଡ଼ପ କରାଯାଇଛି। ଦାବି କରୁଛୁ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ଯେଉଁ ଅର୍ଥ ଗୁଡ଼ିକ ହଡ଼ପ ହେଇଛି ସେ ଅର୍ଥ ଗୁଡ଼ିକ ରିକଭରି କରି ସରକାରୀ ତହବିଲରେ ପୂର୍ଣ୍ଣ କରାଯାଉ।
ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ 2017ରୁ 2022 ଯାଏଁ ଶାସକ ଦଳର ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରଶାସନିକ ଅଧିକାରୀ ଏଥିରେ ସମ୍ପୃକ୍ତି ଥିବା ଦୋଷାରୋପ କରାଯାଇଛି। ଲୋକଙ୍କ ପଇସାକୁ କାମରେ ନ ଲଗାଇ ହରିଲୁଟ୍ ହେବା ସହ ଏହାର ଉଚ୍ଚ ବିଭାଗୀୟ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦିଆଯିବା ଏକ ପ୍ରେସମିଟ୍ ମାଧ୍ୟମରେ ସରକାରଙ୍କୁ ଜଣାଇବା ସହ ଏହାକୁ ନେଇ ମୁରୁଣା ପଞ୍ଚାୟତ ରାଜନୀତି ସରଗରମ ଥିବା ଦେଖାଯାଉଛି।
ମୁଖ୍ୟତଃ ମୁରୁଣା ପଞ୍ଚାୟତରେ 10 ଗୋଟି ପ୍ରୋଜେକ୍ଟ କାମ ନ ହୋଇକି ବିଲ୍ ହୋଇଛି, ପଇସା ହରିଲୁଟ୍ ହେଇଛି। ତାର କଷ୍ଟ ମୂଲ୍ୟ ହେଲା 15 ଲକ୍ଷ ଟଙ୍କା। ଏବଂ NRGSରେ ମଧ୍ୟ ତିନୋଟି ପ୍ରୋଜେକ୍ଟ, ଗୋଟେ ଗ୍ରାମ୍ୟ ପାର୍କ ଆଉ ଗ୍ରାମ୍ୟ ସୌନ୍ଦର୍ଯ୍ୟକରଣ ଆଉ ଗୋଟେ ପୋଖରୀ ଖୋଳା, ଏ 9 9 18 ଲକ୍ଷ, ଆଉ ଗୋଟେ ପୋଖରୀ 5 ଲକ୍ଷ, 23 ଲକ୍ଷ। ତ 23, ଏ ହେଲା 15, 38 ଲକ୍ଷ ଟଙ୍କାର ମୁରୁଣା ପଞ୍ଚାୟତରେ ଘୋଟାଲା ହେଇଛି, କାମ ନ ହୋଇକି ବିଲ୍ ହେଇଛି। ୟା ଦେହରେ ଯେଉଁ 17 ମସିହା କତରୁ ଆମର ଅଛନ୍ତି 22 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲେ ଭାଗବତ ସାହୁ ଏବଂ ପିଓ, ଏଠିକାର ଯେଉଁ ପିଓ ଥିଲେ ଆମର ବନଲତା ଶିଅଳ ଏବଂ ଆମର ଯେଉଁ ଥିଲେ ସମିତି ମେମ୍ବର ସିଏ ହେଉଛି ଆପଣଙ୍କର ମଧୁସ୍ମିତା ପତ୍ରୀ ଏବଂ ତାଙ୍କ ସ୍ୱାମୀ ମଧ୍ୟ ସେତେବେଳେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଥିଲେ ଗୌରାଙ୍ଗ ଚନ୍ଦ୍ର ପତ୍ରୀ, ନା ଶ୍ୱଶୁର ତାଙ୍କର ଥିଲେ ଗୌରାଙ୍ଗ ଚନ୍ଦ୍ର ପତ୍ରୀ ଏବଂ ତାଙ୍କ ସ୍ୱାମୀ ସିଏ ବି ଟୋଟାଲ ପଞ୍ଚାୟତ କଥା ବୁଝୁଥିଲେ ଅଜୟ ପତ୍ରୀ। ଏମାନେ ଟୋଟାଲ ସମ୍ପୃକ୍ତ। ଏବଂ ବ୍ଲକ ପ୍ରଶାସନର ମୁଖ୍ୟ ବର୍ତ୍ତମାନ କିଏ ସମ୍ପୃକ୍ତ ବେଶୀ ରହୁଛି, ସେ ହେଉଛି ଆପଣ ବ୍ଲକର GPO Mrutyunjay Nayak. ସିଏ ପୁରା ଟୋଟାଲ ସେ କଣ୍ଟ୍ରୋଲ କରୁଛନ୍ତି ସେ ସବୁ 22ଟା ପଞ୍ଚାୟତକୁ। ସେ ଯାହାକୁ ଯାହା କହୁଛନ୍ତି, ଯଦି ନ ମାନିଲା ତାକୁ ହଇରାଣ କରୁଛନ୍ତି। ବର୍ତ୍ତମାନ ମଧ୍ୟ ମୁରୁଣା ପଞ୍ଚାୟତର ଯେ ସରପଞ୍ଚ ତାକୁ ବି ହଇରାଣ କରୁଛନ୍ତି, ଧମକ ଦେଉଛନ୍ତି ଯେ ସେଠାରୁ ତମେ ଓହରି ଆସ, ଯଦି ନ ଓହରିକି ଆସିବ ତାହେଲେ ତମ ବିଲ୍ ଅଟେକି ମୁଁ ତମ ବିଲ୍ କରେଇଦେବୁନୁ, ସେ ଜେଇକି ଲଗେଇକି ବିଲ୍ ବନ୍ଦ କରିଦେମୁ, ବିଡ଼ିଓ କହିକି ଦସ୍ତଖତ କରେଇଦେବୁନୁ, ଏଭଳିଆ ଧମକ ଦେଉଛନ୍ତି GPO। ଶାସକ ଦଳର ଛତ୍ରଛାୟା ଦଳ ଅଛନ୍ତି। ଶାସକ ଦଳର ଯେ ଏଠିକି MLA ଅଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ତାଙ୍କ ଛତ୍ରଛାୟା ରହିକି ଯାତ୍ରା ସବୁ ଚାଲିଛି। ଯଦି ୟାର ସମାଧାନ ନ ହୁଏ ତାହେଲେ ବ୍ଲକ ଘେରାଉ ଆମେ କରିବୁ ଏବଂ ଯେତେ ଶୀଘ୍ର ବ୍ଲକ ଘେରାଉ ଯଦି ସମାଧାନ ନ ହୁଏ ଆମେ ରାଜରାସ୍ତାକୁ ମଧ୍ୟ ଯିବୁ ବୋଲି ଆମର ଘରର ମୁଖିଆ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଆମକୁ ଜଣାଇ ଦେଇଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆରେ ବି ଆପଣଙ୍କୁ ଜଣାଇଛନ୍ତି।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.